ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟେ ଚାଲିଥିବା ଜନଗଣନା କାର୍ଯ୍ୟକ୍ରମର ପହେଲା ଖେପ୍ ସଫଳତାର ସହିତ ପୂରା ହେଇଛେ। ଭୁବନେଶ୍ୱର ଲୋକସେବା ଭବନର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜନଗଣନାର ଅଗ୍ରଗତି ବାବଦେ ସମୀକ୍ଷା କରିଛନ୍। ଜନଗଣନା ଅଭିଯାନର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍, ପହେଲା ଖେପେ ଗୃହ ତାଲିକା ବନାବାର ଆବାସ ଗଣନା ଏପ୍ରିଲ 16ନୁ ମେ 15 ତାରିଖ ତକ୍ 30 ଦିନ ଧରିକରି ଠିକ୍ ଭାବେ ସରିଛି। ତାର ଆଗନୁ ଏପ୍ରିଲ 1ନୁ 15 ତାରିଖ ତକ୍ ସ୍ୱଗଣନା କାର୍ଯ୍ୟକ୍ରମ ହେଇଥିଲା। ଜିଲ୍ଲାପାଳ, ପୌର କମିଶନର, ଜନଗଣନାକାରୀ ଆଉ ସୁପରଭାଇଜରମାନଙ୍କର ମିଳିତ ଚେଷ୍ଟା ଲାଗି ଇଟା ସମ୍ଭବ ହେଇଛେ ବୋଲି ଶ୍ରୀ କଲ୍ୟାଣ କହିଛନ୍। 2 ନମ୍ବର ଖେପ୍ ଜନଗଣନା 2027 ଫେବୃଆରୀ ମାସେ ହେବା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫୁ ଆଏଜ୍ ଉପରବେଲା ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରଠାନେ 2023 ଆଉ 2024 ବଛର ଲାଗି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯିବା। କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଇ ଅବସରରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଆଉ ବାବୁ ସିଂ ପ୍ରମୁଖ ଯୋଗଦେବେ। ଗଲାକାଲି ଗୁଟେ ସାମ୍ବାଦିକ ସମ୍ମିଳନୀଥି ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂରଜ 2 ବଛର ଲାଗି ଇ ପୁରସ୍କାର ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ଭାବ ଦିଆନିଆ କରବେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, DD news, PMO office ଓ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇତାର ସିଧା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଳିକ ଭାଷାଥି ଇତାର ପ୍ରସାରଣ କରାଯିବା। କେନ୍ଦ୍ରୀୟ ପାନୀୟ ଜଳ ଆଉ ପରିମଳ ସଚିବ ଅଶୋକ କେ ମୀନା ରାଜ୍ୟେ ଜଲ ଜୀବନ ମିଶନ ଆଉ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ସମୀକ୍ଷା କରିଛନ୍। ଜଲ ଜୀବନ ମିଶନ ଥି ରାଜ୍ୟର ଉଲ୍ଲେଖନୀୟ ଅଗ୍ରଗତି ଲାଗି ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍। ଜଳ ଅର୍ପଣ କାର୍ଯ୍ୟକ୍ରମ ଜରିଏ ଜଳ ଯୋଗାଣ ଭିତ୍ତିଭୂମି ପରିଚାଳନା ଦାୟିତ୍ୱ ପଞ୍ଚାୟତ ଆଉ VWSCଙ୍କୁ ହସ୍ତାନ୍ତର କରବାର ଆଉ ଅଏତକା ଗାଁକେ ODF+ ମାନ୍ୟତା ଦେବାର୍କେ ଶ୍ରୀ ମୀନା ପରାମର୍ଶ ଦେଇଥିଲେ। ନିଶା କାରବାର ଆଉ ବେଆଇନ ନିଶା ଚାଲାଣକେ ରୋକବାର ଲାଗି ଲୋକଙ୍କର ଭିତରେ ଜନସଚେତନତା ବଢ଼ାବାର ଉଦ୍ଦେଶ୍ୟ ଥି ଆଏଜ୍ ବିଶ୍ୱ ନିଶା ନିବାରଣ ଦିବସ ପାଳନ କରାଯାଉଛେ। ମିଳିତ ଜାତିସଂଘ ତରଫୁ 1987 ମସିହାନୁ ନିଶା କାରବାର ଆଉ ତାର ଚୋରା ଚାଲାଣ ବାବଦେ ଲୁକୁ ସଚେତନ କରବାର ଲାଗି ଇ ଦିବସ ପାଳନ କରାଯାଉଛେ। ନିଶା ନିବାରଣ ଲାଗି ରାଜ୍ୟ ସରକାର ଦିଶା ଯୋଜନା ଅଧୀନ ଥି 11ଟା ନିଶାମୁକ୍ତ କେନ୍ଦ୍ର ଥାପନା କରିଛନ୍ ଆଉ ଭବିଷ୍ୟତନ ଫି ଜିଲ୍ଲାନ ଇଟା ଥାପନା କରବାର ଲାଗି ଖାସ୍ ବ୍ୟବସ୍ଥା କରୁଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ, ଖାସ୍ କରି ଜୁଆନ ପିଢ଼ିଙ୍କୁ ନିଶାମୁକ୍ତ ଆଉ ସୁସ୍ଥ ସମାଜ ଗଠନ ଲାଗି ସଚେତନ ହେବାର୍କେ ଆହ୍ୱାନ ଦେଇଛନ୍। ଭୋଟର ତାଲିକାକେ ନିର୍ଭୁଲ ଆଉ ସ୍ୱଚ୍ଛ କରବାର୍ ଲାଗି ରାଜ୍ୟେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ SIR ଅଭିଯାନ ଶେଷ ହେବାର୍କେ ଆଉ 3 ଦିନ ବାକି ରହିଛେ। ରାଜ୍ୟେ ଏବ୍ ତକ୍ 99.93% ଫର୍ମ ବଣ୍ଟା ସରିଛେ। ରାଜ୍ୟର 3,13,42,794 ଜଣଙ୍କର ଡିଜିଟାଇଜେସନ କାମ ଶେଷ ହେଇଛେ। ଆଏବା 3 ଦିନ ଭିତରେ ବାକି ଥିବା କାମକେ ଯୁଦ୍ଧକାଳୀନ ଭିତ୍ତିଥି ଶେଷ କରାଯିବା ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫୁ ସୂଚନା ଦିଆଯାଇଛି। ବିଦ୍ୟୁତ୍ ଆଉ ବୈଦ୍ୟୁତିକ ଉପକରଣର ଠିକ୍ ଭାବେ ବ୍ୟବହାର କରବାର ସହିତ ବିଦ୍ୟୁତ୍ ଆଘାତନୁ ବଞ୍ଚବାର ଉଦ୍ଦେଶ୍ୟ ଥି ଆଏଜଠାନୁ ଜୁଲାଇ 2 ତାରିଖ ତକ୍ ଶକ୍ତି ବିଭାଗ ତରଫୁ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସପ୍ତାହ ପାଳନ କରାଯିବା। ଆଜିର ସଚେତନତା ଆଏବା କାଏଲର ସୁରକ୍ଷା, ଆସୁନ୍ ସଭେ ମିଲିମିଶିକିରି ବିଦ୍ୟୁତ୍ ସର୍ଟ ସର୍କିଟ୍ନୁ ହେଉଥିବା ଅଗ୍ନିକାଣ୍ଡକେ ରୋକମା ବାର୍ତ୍ତା ନେଇକିରି ଇ ହପ୍ତା ପାଳନ କରାଯିବା। ଇ ହପ୍ତାଥି ବୈଦ୍ୟୁତିକ ଉପକରଣମାନଙ୍କର ସଠିକ୍ ବ୍ୟବହାର, ସେମାନଙ୍କର ଯାଞ୍ଚ ଆଉ ବିଦ୍ୟୁତ୍ ଆଘାତ ପାଇଥିବା ପୀଡ଼ିତମାନଙ୍କୁ ଉଦ୍ଧାର ବାଗିର ଭିନ୍ ଭିନ୍ ବିଷୟଥି ସଚେତନ କରାଯିବା। ଢେଙ୍କାନାଳନ ଥିବା ଭାରତୀୟ ଜନସଞ୍ଚାର ସଂସ୍ଥାନ IIMC ଥି 2026-27 ଶିକ୍ଷାବଛର ଲାଗି ନାଁ ଲେଖା ପ୍ରକ୍ରିୟା ଜାରି ରହିଛେ। ଆଏବା ମାସ 3 ତାରିଖ ସକାଲର 11 ବଜେ ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର, ଆକାଶବାଣୀ କାର୍ଯ୍ୟାଳୟ ସମ୍ବଲପୁର ଆଉ 17 ତାରିଖ IIMC Dhenkanal ପରିସରନ ସ୍ପଟ୍ ଆଡମିସନ ଆଉ ସାକ୍ଷାତକାର ହେବା। ଇଚ୍ଛୁକ ଛାତ୍ରଛାତ୍ରୀମାନେ 9937881285 ନମ୍ବର ଥି ଯୋଗାଯୋଗ କରିପାରବେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ୍ଠାନେ PM Svanidhi ଉତ୍ସବ ହେଇଯାଇଛେ। ଯୋଜନା ଜରିଏ ଉଠା ଦୁକାନୀମାନଙ୍କର ଆର୍ଥିକ ସଶକ୍ତିକରଣ, ସ୍ୱାବଲମ୍ବନ ଆଉ ଜୀବିକାର ଉନ୍ନତି ବାବଦେ ଆଲୋଚନା କରାଯାଇଥିଲା। ଇ ଅବସରେ ଭବାନୀପାଟଣା ପୌରପାଳିକାର 10 ଜଣ ବେପାରୀଙ୍କୁ ପହେଲା କିସ୍ତି ଟଙ୍କା ଦିଆଯାଇଥିଲା।
ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ଜିଲ୍ଲାପାଳ ସମ୍ମିଳନୀ କକ୍ଷନ ଗଲାକାଲି ଡିଡିସି ଆର୍ ଡିଏଲ୍ଆର୍ସି ବୈଠକ ହେଇଯାଇଛେ। ବୈଠକଥି ବାର୍ଷିକ ଋଣ ଯୋଜନାର ଲକ୍ଷ୍ୟ, ଉଦ୍ୟାନ କୃଷି, ପ୍ରାଣୀ ସମ୍ପଦ, ମାଛ ଚାଷ ଆଉ ଅଲଗା ବିଭାଗକେ ଋଣ ଦେବାର ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବ୍ୟାଙ୍କ ସଂଯୋଗ ବାଗିର ଭିନ୍ ଭିନ୍ ବିଷୟଥି ସମୀକ୍ଷା କରାଯାଇଥିଲା। ଏଛିନିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍‌ଥି। ଜୁହାର।